ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାତୃ ଦିବସ। ମାଆମାନଙ୍କୁ କୋଟି କୋଟି ପ୍ରଣାମ ଏବଂ କେତେ ସେମାନେ କଷ୍ଟ କରିଛନ୍ତି ତାଙ୍କ ଜୀବନରେ। ମାତୃ ଦିବସ, ପିତୃ ଦିବସ ଆସିଲେ ଦେଖିବେ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ପ୍ରାୟତଃ ଫଟୋ ଗୁଡ଼ା ଯେମିତି ସବୁ ଭାଇରାଲ ହୁଏ, କିନ୍ତୁ ଅଲଗା ସମୟରେ ମାଆକୁ ନେଇ ସେମିତି କିଛି ଫଟୋ ନଥିବ। ଆମ ଘରେ ମାତୃ ଦିବସ ସବୁଦିନେ। ମାଆଙ୍କ ସହିତ ଛୋଟବେଳୁ ରହି ଆସିଛୁ। ମାଆଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଆମେ ପାଇଛୁ ଏବଂ ଛୋଟବେଳଟା ପୁରା ମାଆଙ୍କ ସହିତ କଟିଯାଇଛି, କାରଣ ବାପା ରହୁଥିଲେ ସେତେବେଳେ କୋରାପୁଟରେ ଚାକିରି କରୁଥିଲେ। ତାପରେ ଆସି ଚୌଦ୍ୱାର ମଙ୍ଗରାଜପୁରରେ ଚାକିରି କଲେ। ବାପା ଆସନ୍ତି ସପ୍ତାହରେ ଥରେ କିମ୍ବା 15 ଦିନେ ଥରେ ଘରକୁ ଆସନ୍ତି। ଶନିବାର ଆସିବେ, ରହିବେ ରବିବାର ଦିନ, ପୁଣି ସୋମବାର ଦିନ ସକାଳୁ ବାପା ପଳାଇବେ। ଘରେ ଭାଇ, ଭଉଣୀ ଏବଂ ମା ଆମେ ରହିଥାଉ। ତେଣୁ ମାଆଙ୍କ ସହିତ ସମୟଟା ପୁରା ଛୋଟବେଳୁ ବହୁତ କଟାଇଛି। ଆଜି ହେଉଛି ମାତୃ ଦିବସ।
ଆଜ୍ଞା।
ମାଆଙ୍କ ପାଇଁ କ'ଣ ପଦଟିଏ ହଉ। ମାଆଙ୍କୁ କେତେ ଭଲ ପାଅ?
ବହୁତ। My mom is my world. ଜେଜେ, ଆଜି ହେଉଛି ମାତୃ ଦିବସ, ଆଉ ମାଆଙ୍କ ବିଷୟରେ କିଛି ଦିପଦ କହିବ?
ମାଆଙ୍କ ବିଷୟରେ କହିବା, ସର୍ବଶକ୍ତିମାନ ହେଉଛି ମା, ଜାଣିଲ?
ଆଜ୍ଞା।
ତାହାର କେହି ତୁଳନା କିଛି କରିନି କି ତାହାର କେହି ମାନେ ଋଣମୁକ୍ତ ହେଇନି। ଜାଣିଲ, ମା ଏମିତି ଗୋଟାଏ ଜିନିଷ ଯାହାକି ସବୁବେଳେ ପୂଜ୍ୟ। ବୁଝିଲ?
ଆଜ୍ଞା।
ଆଉ ମା ବିଷୟରେ କ'ଣ ଆଉ ଆମେ କହିବା?
ସେମିତି ଗୋଟେ କିଛି ଭଲ ମୁହୂର୍ତ୍ତ ମାଆକୁ ନେଇ ରହିଛି ନା ଜେଜ?
ହଁ।
କହିଲ ଗୋଟେ ସର୍ଟରେ କ'ଣ।
ଭଲ ମୁହୂର୍ତ୍ତ ରହିଛି କ'ଣ, ମୋର ମାଙ୍କୁ ମୁଁ ବହୁତ ଡାକେ, ତାରିଣୀ ମାଙ୍କୁ ବହୁତ ଇଏ ଡାକେ, କିନ୍ତୁ ଜୀବନରେ ମୁଁ ପାଇଛି ଗୋଟେ କ'ଣ, 99 ବାତ୍ୟାରେ, ବୁଝିଲ, ଯେତେବେଳେ ସମୁଦ୍ରରେ ଥିଲି ସେତେବେଳେ ମୁଁ ଡାକିଥିଲି କାହାକୁ ଯେ ଆମର ଧାମରି ଠାକୁରାଣୀକି ଡାକିଥିଲି। ମା, ଯଦି ମୁଁ ଏ ବିପଦରୁ ମୁକ୍ତ ହେଇକି ଯାଏ, ତାହେଲେ ମୁଁ ତୋ ପାଖରେ ଆଗେ ଭୋଗ କରିବି, ଯାଇକି ମୋ ଜାଗାକୁ ଯିବି। କିନ୍ତୁ ସେଥିରୁ ମୋତେ ମା ମୁକ୍ତି କରିଥିଲେ। ମୋର ଲଙ୍ଗର ରସି ଛିଣ୍ଡି ଯାଇଥିଲା। ମୁଁ ସେମିତି ଭାସି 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 ସମୁଦ୍ରରେ ରହିଥିଲି। ରହିକିରି ତା ଯେଉଁଦିନ ଶନିବାର ଦିନ ସକାଳୁ ସେ ବରୁଣେଇ ଭିତରେ ପଶିକିରି ଧାମରାକୁ ଆସିଲି। ଧାମରାରେ ଭୋଗ କଲି, ଭୋଗ କରିକି ଆସିଲି। ଆଉ ସିଏ ଯେଉଁ ଦୁଃଖ କାହାଣୀ ଜୀବନରେ ଭୁଲି
ସେ ତ ହେଲେ ଆମର ଦେବୀ ମା। ନିଜ ମା ବିଷୟରେ, ଆଜି ହେଉଛି ମାତୃ ଦିବସ।
ହଁ, ମାତୃ ଦିବସ କ'ଣ?
ନିଜ ମା ବିଷୟରେ କ'ଣ ଗୋଟେ
ମୋ ମା ମୋତେ କହିଥିଲା ଯେ ବାପା, ତୁ ଆଜି ଯାଉଛୁ, ଆଉ କେବେ ଆସିବୁ? ମୁଁ କହିଲି, ମା, ମୁଁ ଯିବି, ଏଇ ଯାଇକି ନିଶ୍ଚିତ ସମୁଦ୍ରକୁ ଯିବି, ସମୁଦ୍ରରୁ ଆସିଲେ ନିଶ୍ଚିନ୍ତ ଘରକୁ ଆସିବି। କିନ୍ତୁ 4 ଦିନ ହେଇନି, ମୋର ଏମିତି ଗୋଟାଏ ସମୟ ହେଲା, ମୁଁ 4 ଦିନ ଯାଇଛି ସମୁଦ୍ରକୁ। ସମୁଦ୍ରରେ ମୋତେ ଗୋଟା ଯେମିତି କିଏ କହିଲା କି ତୁ ଶୀଘ୍ର ଘରକୁ ଯା, ତୁ ଶୀଘ୍ର ଘରକୁ ଯା। କିନ୍ତୁ ମୁଁ ଯେତେବେଳେ ଘରକୁ ଆସିବି ବୋଲିକି ଲଙ୍ଗର ଆସି ପକାଏ, ସଞ୍ଜ ବୁଡ଼େ ଯାଏ, ଦାଢ଼ି କାଟିକି ତା ପରଦିନ ସକାଳୁ ଆସିବି। କିନ୍ତୁ ମୋତେ ଫୋନ୍ କରିକି ଗୋଟେ ପରିବା ଦୋକାନୀ କହିଲା, କାକା, ଆଉ ମା ଚାଲିଗଲେ। ମୁଁ କିନ୍ତୁ ବିଶ୍ୱାସ କଲିନି। ମୁଁ ବିଶ୍ୱାସ କଲିନି, ମୁଁ 4 ଦିନ ହେଲା ଆସିଛି, ମୋ ମା ତ ସୁସ୍ଥ ଥିଲା, ହଠାତ୍ ଏମିତି ଚାଲିଗଲା କ'ଣ? ନା ନାଇଁ, ମୁଁ ସେଇଠୁ କହିଲି, ନାଇଁ ନାଇଁ, ସେଇ ଅମକ ଭାଇ ଥିଲା ବେମାର, ସିଏ ଚାଲି ଯାଇଥିବେ। ନା ନାଇଁ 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 କାକା, ରୁନିଆ ମୋତେ ତ ଫୋନ୍ କରି କହିଲା ଯେ ବାପାଙ୍କୁ ଟିକେ ଖବର କରିଦେବ, ଆଉ ମା ଚାଲିଗଲେ, ଆଉ ସିଏ ଶୀଘ୍ର ଆସିବେ। ଆଉ ତାପରେ ଆଉ ଜଣେ ଦୋକାନୀ ମଧ୍ୟ ସେଇଆ କହିଲା, ଭାଇ, ଆଉ ଝିଅ ଫୋନ୍ କରି ମୋତେ କହିଛି ଯେ ତମେ ଆଜି ରାତିରେ ପଳେଇ ଯାଅ।
ସକିଂ ଲାଗିଥିବ ସଡନ୍।
ସକ୍ ଲାଗିଲା। ଯେତେବେଳେ ସିଏ ଦୁଇ ଜଣ ଦୋକାନୀ କହିଲେ, ସେତେବେଳେ ମୋତେ ବଡ଼ ସକ୍ ଲାଗିଲା ଯେ ମୋ ମା ସୁସ୍ଥ ଥିଲା, ହଠାତ୍ ଏମିତି କେମିତି ଚାଲିଗଲା?
ହଠାତ୍ କେମିତି?
ଆଉ ସିଏ କହିଲା ଯେ ମାନେ 7:15ରେ ମା ଯାଇଛନ୍ତି, ରୁନିଆ ଆମକୁ ଫୋନ୍ କରି କହିଛି। ଆଉ ହଁ, ତାପରଦିନ ଆସିକି, ତା ପରଦିନ ରାତିରେ ତ ଆଉ ଆସିପାରିଲିନି।
ତାପରେ ଆସି ଘରେ ପହଞ୍ଚିଲ? ମାନେ ଇଏ ଗୋଟେ ଦୁଃଖର କଥା, ତମେ ଶେଷ ସମୟରେ ମାଆଙ୍କୁ ଦେଖି
ମାଆଙ୍କୁ ଦେଖିପାରିଲିନି। କିନ୍ତୁ ମା ମୋତେ କହିଥିଲା ଯେ କେଉଁ ଦିନ ଆସିବୁ? ମୁଁ କହିଲି ଏଇ ବୟସରୁ ଆସିଲେ ନିଶ୍ଚିନ୍ତ ଆସିବି, ଏଇଟା କହିକି ଯାଇଥିଲି।
ମାଆଙ୍କୁ ନେଇ ଏମିତି ତ ଅନେକ କଥା ରହିଛି। ମାଆଙ୍କୁ କେତେ ଭଲ ପାଆନ୍ତି?
କହିପାରିବିନି।
କହିପାରିବନି? ହଉ, ଜ୍ୱର ପ୍ରବଳ ଆଇଲାଣି।
ହଁ, ଆଉ ଜ୍ୱର ଆଉଛି, ଆଉ କ'ଣ?
କ'ଣ କରିବା କହ?
ଔଷଧ ଖାଇବ, କ'ଣ କରିବ?
ହୁଁ?
ଆଉ ଔଷଧ ଖାଇବ, କ'ଣ କରିବ?
କ'ଣ ଉଠୁ ଉଠୁ ଦେଖିବୁ ବ।
ହେଇଲୋ ହେଇଲୋ।
ଧନ, ଧନ ବା।
ତୋ ବାହାଘରକୁ କାର ହବ ନା ଘୋଡ଼ା ଗାଡ଼ି ହବ ନା ତୁ କୋଉଥିରେ ଯିବୁ? ତୁ କୋଉ ଗାଡ଼ିରେ ଯିବୁ ଧନ?
କୋଉଥିରେ ଯିବ?
ତୁ କୋଉଥିରେ ଯିବୁ? କୋଉଥିରେ ଯିବୁନୁ?
ସେ ବାହା ହବନି।
କୋଉ ଗାଡ଼ିରେ ଯିବୁ ତୁ? ହୁଁ, ତୁ ବା କ'ଣ କହୁଥିଲୁ ପୋଷା ଅଟୋରେ ଯିବୁ? କୋଉ ଅଟୋରେ ଯିବୁ? ପୋଷା ଅଟୋରେ ଯିବୁ? ସିଏ ପୋଷା ଅଟୋରେ ବାହା ହେବାକୁ ଯିବ।
ହଁ, ପୋଷା।
ଯିବୁ?
ପଳେଇବ।
ହଉ।
ଭଲ ହବ। ତତେ ଜର ପୁରେଇଛି ନା କଣ?
ନା, ଜର ପୁରେଇନି, ତତେ ମିଛରେ କହୁଥିଲି। ଆଜି ହଉଛି ମାତୃ ଦିବସ। ଆଜି ମା ମାନଙ୍କ ପାଇଁ ଦିନଟିଏ। ମା ମାନେ କେତେ ପୁଅମାନଙ୍କୁ ଭଲ ପାଆନ୍ତି, ଝିଅମାନଙ୍କୁ ଭଲ ପାଆନ୍ତି, ସେଇଟା ମୁଁ ଦେଖୁଥିଲି। ମା ତ ତାର ସ୍ନେହ ଶ୍ରଦ୍ଧା କେବେ ତୁଳନା କରିହବ ନାହିଁ। ଆଉ ସାଙ୍ଗମାନେ, ଏ ମାତୃ ଦିବସ ଉପଲକ୍ଷେ ଏ ଛୋଟିଆ ଭିଡ଼ିଓଟି କ'ଣ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆପଣ ନିଜ ମାଆଙ୍କୁ କେତେ ଭଲ ପାଆନ୍ତି ବି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକି ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।
नमस्कार मित्रों, मैं डॉक्टर निखिल अग्निहोत्री कामठी से।